ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସାର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଜଗତର ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର କରିବା, ଯେଉଁଟାକି ପ୍ରଶ୍ନର ନାଁ ରହୁଛି ଜିଜ୍ଞାସା ବଜାୟ ରଖ। ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ ଆମେ ଏହି ବିଷୟଟିକୁ ଭଲ ଭାବରେ ପଢ଼ି ସାରିଛେ, ତା'ର ଭିଡ଼ିଓ ବି ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏବଂ ଏହି ବିଷୟର ନୋଟ୍ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ଯେଉଁମାନେ ଦେଖିବାକୁ ଚାହିଁବେ ଦେଖିପାରିବେ। ଏହିପରି ଭାବରେ ଆଗକୁ ସବୁ ପାଠ ପଢ଼ା ହେବା ସହିତ ତା'ର ନୋଟ୍ ଏବଂ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯିବ। ତେଣୁ ଆମ ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତେଣୁ ଦୟାକରି ୟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପଢ଼ିବା ଜିଜ୍ଞାସା ବଜାୟ ରଖ ଯେଉଁ ପ୍ରଶ୍ନ ରହିଛି, ତା'ର ପ୍ରଥମ ପ୍ରଶ୍ନ, ଏକ କୋଷର ବିଭିନ୍ନ ଅଂଶ ତଳେ ଦିଆଯାଇଛି। ପାର୍ଶ୍ୱସ୍ଥ ଚିତ୍ରରେ ଉପଯୁକ୍ତ ସ୍ଥାନରେ ସେଗୁଡ଼ିକର ନାମ ଲେଖ। ହେଲା କି ପିଲାମାନେ? ଯେଉଁ ଦେଇଦେଇଛି ନ୍ୟଷ୍ଟି, ହରିତଲବକ, କୋଷଝିଲ୍ଲି, କୋଷଜୀବକ, କୋଷଭିତ୍ତି, ନ୍ୟୁକ୍ଲିୟଏଡ୍, ଏଗୁଡ଼ାକ କେଉଁଠି କେଉଁଠି ରହେ? ଏଠି ଗୋଟେ ଦେଖ ପିଲାମାନେ, ସେ କରିଛି ଯେମିତିକି ତିନୋଟି ଯାକ କୋଷ ପାଇଁ ସମାନ, ଅର୍ଥାତ୍ ପ୍ରାଣୀ କୋଷ, ଉଦ୍ଭିଦ କୋଷ ଆଉ ବୀଜାଣୁ କୋଷରେ କେଉଁ ଅଂଶ ଗୁଡ଼ାକ ରହିଲା, ସେଟା ହେଉଛି କ'ଣ ନା କୋଷ ଝିଲ୍ଲି ସମାନ ଅଂଶ। କେଉଁ ସମାନ ଅଂଶ? ମାନେ ତିନୋଟି ଯାକ କୋଷରେ ରହୁଛି କୋଷ ଝିଲ୍ଲି ଆଉ କୋଷ ଜୀବକ, ତାକୁ ଏଇଠି ଲେଖିବା। ସେମିତି ବୀଜାଣୁ କୋଷରେ କ'ଣ ରହିଲା? ବୀଜାଣୁ କୋଷରେ କେବଳ ବୀଜାଣୁ କୋଷରେ ରହୁଛି ନ୍ୟୁକ୍ଲିୟଏଡ୍, କେବଳ ଉଦ୍ଭିଦ କୋଷରେ ରହୁଛି ହରିତ ଲବକ ଏବଂ କେବଳ ପ୍ରାଣୀ କୋଷରେ ରହୁଛି କ'ଣ ନା ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ। ପିଲାମାନେ, ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷରେ ରହୁଛି ଆମର, ଏଇଠି ଲେଖିବା ନ୍ୟଷ୍ଟି। ପ୍ରାଣୀ ଏବଂ ଉଦ୍ଭିଦ କୋଷରେ ଉଭୟରେ ରହୁଛି ନ୍ୟଷ୍ଟି, କିନ୍ତୁ ବୀଜାଣୁ କୋଷରେ ନ୍ୟଷ୍ଟି ନଥାଏ। ମୁଁ ୟାକୁ ଲେଖିଦେଇଛି, ତୁମେମାନେ ବୁଝିବା ପାଇଁ ସହଜ ହେବ, ଦେଖେଇ ଦେଉଛି। ଏଇଠି ଦେଖିବା ପିଲାମାନେ, ତିନୋଟି ଯାକ କୋଷ ପାଇଁ ସମାନ ହେଉଛି କ'ଣ ନା କୋଷ ଝିଲ୍ଲି ଆଉ କୋଷ ଜୀବକ। କୋଷ ଝିଲ୍ଲି ଆଉ କୋଷ ଜୀବକ ତିନୋଟି ଯାକ କୋଷରେ ରହିଛି। କେବଳ ଉଦ୍ଭିଦ କୋଷରେ ରହିଛି ହରିତ ଲବକ ଆଉ କେବଳ ବୀଜାଣୁ କୋଷରେ ରହିଛି ନ୍ୟୁକ୍ଲିୟଏଡ୍। ବୀଜାଣୁ ଆଉ ଉଦ୍ଭିଦ ଉଭୟ କୋଷର ସାଧାରଣ ଅଂଶ ହେଉଛି କୋଷ ଭିତ୍ତି, ଅର୍ଥାତ୍ କୋଷ ଭିତ୍ତିଟା ବୀଜାଣୁ ଏବଂ ଉଦ୍ଭିଦ ଉଭୟ କୋଷର ଏକ ସାଧାରଣ ଅଂଶ। ସେମିତି ପ୍ରାଣୀ ଓ ଉଦ୍ଭିଦ କୋଷର ସାଧାରଣ ଅଂଶ ହେଉଛି ନ୍ୟଷ୍ଟି। ଠିକ୍ ଅଛି ପିଲାମାନେ, ବୁଝିଗଲ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏବେ ଦେଖିବା ପିଲାମାନେ 2 ନମ୍ବର ପ୍ରଶ୍ନ। ଆନନ୍ଦ ଦୁଇଟି ପରୀକ୍ଷା ନଳୀ ନେଇ ସେଗୁଡ଼ିକୁ କ ଏବଂ ଖ ଭାବରେ ଚିହ୍ନିତ କରିଛି। ଦୁଇଟା ପରୀକ୍ଷା ନଳୀ ନେଇଛି, ଗୋଟେର ନାଁ ଦେଇଛି କ ଆଉ ଗୋଟେର ନାଁ ଦେଇଛି ଖ। ପ୍ରତ୍ୟେକ ପରୀକ୍ଷା ନଳୀରେ 2 ଚାମଚ ଲେଖାଏଁ ଚିନି ପକେଇଛି, ଚିନି ଦ୍ରବଣ ପକେଇଛି। ହେଲା, କ ପରୀକ୍ଷା ନଳୀରେ ବି ଚିନି ଦ୍ରବଣ ପକେଇଲା, ଖ ପରୀକ୍ଷା ନଳୀରେ ମଧ୍ୟ ଚିନି ଦ୍ରବଣ ପକେଇଲା। ପରୀକ୍ଷା ନଳୀ ଖରେ ସେ 1 ଚାମଚ ଇଷ୍ଟ ପକେଇଲା। ଏଇଟା ହେଉଛି ଅଧିକା ପିଲାମାନେ। ପରୀକ୍ଷା ନଳୀ ଖରେ ଚିନି ଦ୍ରବଣ ସହିତ 1 ଚାମଚ ଇଷ୍ଟ ପକେଇଛି। ତାପରେ ସେ ପ୍ରତ୍ୟେକ ପରୀକ୍ଷା ନଳୀର ମୁହଁରେ ଦୁଇଟି ଅଳ୍ପ ଫୁଲା ଯାଇଥିବା ବେଲୁନକୁ ବାନ୍ଧି ଦେଇଛି। ଉଭୟ ଦୁଇଟି ଯାକ ପରୀକ୍ଷା ନଳୀର ମୁହଁରେ ଅଳ୍ପ ଫୁଲା ଯାଇଥିବା ବେଲୁନକୁ ବାନ୍ଧି ଦେଇଛି। ତାପରେ ସେ ଏହାକୁ ନେଇ ସୂର୍ଯ୍ୟ କିରଣରୁ ଦୂରରେ ଏକ ଉଷ୍ମ ସ୍ଥାନରେ ରଖିଦେଲା। ସେ ସେହି ପରୀକ୍ଷା ନଳୀକୁ କ'ଣ କଲା? ସୂର୍ଯ୍ୟ କିରଣରୁ ଦୂରେଇକି ନେଇକି ଗୋଟେ ଉଷୁମ ଜାଗାରେ ରଖିଲା, ଡିରେକ୍ଟ ସୂର୍ଯ୍ୟ କିରଣ ପଡ଼ୁନଥିବ। ତାହେଲେ ପ୍ରଥମ ପ୍ରଶ୍ନ ଏଠି ପଚାରୁଛି, 3-4 ଦିନ ପରେ କ'ଣ ହେବ ବୋଲି ତୁମେ ଅନୁମାନ କରୁଛ? ସେ ଦେଖିଲା ଯେ ପରୀକ୍ଷା ନଳୀ ଖ ସହିତ ସଂଲଗ୍ନ ବେଲୁନଟି ଫୁଲି ଯାଇଛି, ତାର ସମ୍ଭାବ୍ୟ କାରଣ କ'ଣ ହେଇପାରେ? ପିଲାମାନେ, ଯେଉଁ ପକେଇଲା ଇଷ୍ଟ ପକେଇଲା, ଇଷ୍ଟ ଚିନି ସହ ମିଶି କ'ଣ କଲା ନା କିଣ୍ୱନ କଲା। ତେଣୁ ସେଥିରୁ କେଉଁ ଗ୍ୟାସ୍ ନିର୍ଗତ ହେଲା? ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଲା। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କଲା? ବେଲୁନଟିକୁ ଫୁଲେଇବାରେ ସାହାଯ୍ୟ କଲା। ଆମେ ଦେଖିବା ସେ ପାଠଟି କେମିତି ଲେଖିବା। ଏଇଠି ପିଲାମାନେ ଚାରୋଟି ଅପସନ୍ ଦେଇଛି, ସେ ଅପସନ୍ ଭିତରୁ ଉତ୍ତର ବାଛିବା। ଉତ୍ତର ବାଛି ସାରିବା ପରେ କାରଣଟିକୁ ଲେଖିବା। ଉତ୍ତର କ'ଣ ଦେଇଛି ଦେଖିବା ଏଇଠି। ପରୀକ୍ଷା ନଳୀ ଖରେ ପାଣି ବାଷ୍ପୀଭୂତ ହୋଇଗଲା ଏବଂ ବେଲୁନକୁ ଜଳୀୟ ବାଷ୍ପରେ ପୂର୍ଣ୍ଣ କରିଦେଲା। ନା, ଏଇଟା ନୁହେଁ। ଉଷ୍ମ ବାୟୁମଣ୍ଡଳ ପରୀକ୍ଷା ଟ୍ୟୁବ୍ ଖ ଭିତରେ ଥିବା ବାୟୁକୁ ବିସ୍ତାରିତ କଲା, ଯାହା ବେଲୁନକୁ ଫୁଲାଇଲା। ନା, ଇଏ ବି ନୁହେଁ। ଇଷ୍ଟ ପରୀକ୍ଷା ନଳୀ ଖ ଭିତରେ ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନକୁ ଫୁଲାଇଲା। ହଁ, ଠିକ୍ ଅଛି। ଇଷ୍ଟ କ'ଣ କଲା ନା ପରୀକ୍ଷା ନଳୀ ଖ ଭିତରେ ଗୋଟେ ଗ୍ୟାସ୍ ଉତ୍ପନ୍ନ କଲା। କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁଟାକି ବେଲୁନକୁ ଫୁଲିବାରେ ସାହାଯ୍ୟ କଲା। ତାହେଲେ ସି ଉତ୍ତରଟା ହେବ ଠିକ୍। ତାର କାରଣ କ'ଣ ହେବ ଆମେ ଏବେ ଦେଖିବା। ଉତ୍ତର ଆମେ ଦେଖିବା, ପରୀକ୍ଷା ନଳୀ ଖରେ ଚିନି ଦ୍ରବଣ ସହିତ ଇଷ୍ଟ ମିଶା ଯାଇଥିବାରୁ ଏହା ଶର୍କରାକୁ ଖାଦ୍ୟ ଭାବରେ ଗ୍ରହଣ କରି କିଣ୍ୱନ ପ୍ରକ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କଲା। ଏହି ଗ୍ୟାସ୍ ପରୀକ୍ଷା ନଳୀରୁ ବାହାରି ବେଲୁନ ଭିତରେ ଜମା ହେବା ଫଳରେ ବେଲୁନଟି ଫୁଲିଗଲା। ଅନ୍ୟପକ୍ଷରେ ପରୀକ୍ଷା ନଳୀ କରେ ଇଷ୍ଟ ନଥିଲା, ତେଣୁ କୌଣସି ରାସାୟନିକ ପ୍ରତିକ୍ରିୟା ଘଟିଲା ନାହିଁ ଏବଂ ବେଲୁନଟି ମଧ୍ୟ ଫୁଲିଲା ନାହିଁ। ପିଲାମାନେ ଲେଖିଦେଲେ ତ? ଲେଖିଦେବେ ଭଲ ଭାବରେ। ବୁଝିହେଲା? ସେଇ କଥା କୁହାହେଲା, ଯେହେତୁ ଇଷ୍ଟ ଅଛି, ସେ କ'ଣ କଲା ନା କିଣ୍ୱନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କଲା ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ବେଲୁନଟିକୁ ଫୁଲେଇ ଦେଲା। କ ପରୀକ୍ଷା ନଳୀରେ ଇଷ୍ଟ ନାହିଁ, ସେ କିଣ୍ୱନ କରୁନି, ତେଣୁ ରାସାୟନିକ ପ୍ରତିକ୍ରିୟା ଘଟୁନି ଏବଂ ବେଲୁନଟି ଫୁଲିଲା ନାହିଁ। ଏବେ ଦେଖିବା ସେକେଣ୍ଡ ପଏଣ୍ଟର ପ୍ରଶ୍ନଟି କ'ଣ ହେଲା ନା, ସେ ଆଉ ଏକ ପରୀକ୍ଷା ନଳୀ ନେଲା ଯାହାର 1/4 ଚୂନ ପାଣିରେ ପୂର୍ଣ୍ଣ ଥିଲା। ସେ ପରୀକ୍ଷା ନଳୀ ଖରୁ ବେଲୁନକୁ ଏପରି ଭାବରେ ବାହାର କଲା ଯେପରି ବେଲୁନ ଭିତରେ ଥିବା ଗ୍ୟାସ୍ ବାହାରକୁ ଯାଇପାରିବ ନାହିଁ। ବେଲୁନ ଭିତରେ ଯେଉଁ ଗ୍ୟାସ୍ ଥିଲା ସେଟା ବାହାରକୁ ଯାଇପାରିବନି। ସେହି ବେଲୁନକୁ ଚୂନ ପାଣି ଥିବା ପରୀକ୍ଷା ନଳୀ ମୁହଁରେ ବାନ୍ଧିଦେଲା, ମାନେ ଚୂନ ପାଣି ଥିବା ପରୀକ୍ଷା ନଳୀ ମୁହଁରେ ବାନ୍ଧିଦେଲା ଏବଂ ତାକୁ ଭଲ ଭାବରେ ହଲାଇଲା। ସେ କ'ଣ ଜାଣିବାକୁ ଚାହୁଁଛି ବୋଲି ତୁମେ ଜାଣୁଛ ପିଲାମାନେ? ଯେହେତୁ ଆମେ ଜାଣିଲେ ଯେ ଇଷ୍ଟ କ'ଣ କରୁଛି, ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପାଦନ କରୁଛି, ନିର୍ଗତ କରୁଛି। ଏଠି ସ୍ୱଚ୍ଛ ଚୂନ ପାଣି ବାନ୍ଧି ଦିଆଯାଇଛି ତା'ର ପରୀକ୍ଷା ନଳୀର ମୁହଁରେ। ତାହେଲେ ଆମେ ଆଗରୁ ପଢ଼ିଛେ ସପ୍ତମ ଶ୍ରେଣୀର ପିଲାମାନେ ଯେ ଅଙ୍ଗାରକାମ୍ଳ ଗ୍ୟାସ୍ ସଂସ୍ପର୍ଶରେ ସ୍ୱଚ୍ଛ ଚୂନ ପାଣି ଆସିଲେ ତା'ର ରଙ୍ଗଟା କ'ଣ ହେଇଯାଏ? ଦୁଧିଆ ରଙ୍ଗର ହେଇଯାଏ। ଏଠି ସେଇଭଳିଆ ହେଇଛି। ଆମେ ଦେଖିବା ଉତ୍ତରଟା କ'ଣ ଲେଖିବା। ସେ ପରୀକ୍ଷାଟା କାହିଁକି କରିଥିଲେ ନା, ଆମେ ଏଠି ଲେଖିବା, ସେ ଜାଣିବାକୁ ଚାହୁଁଛନ୍ତି ଯେ ବେଲୁନ ଭିତରେ ଥିବା ଗ୍ୟାସ୍ ପ୍ରକୃତରେ ଅଙ୍ଗାରକାମ୍ଳ କି ନୁହେଁ। ଯେତେବେଳେ ସେ ବେଲୁନଟିକୁ ଚୂନ ପାଣି ଥିବା ପରୀକ୍ଷା ନଳୀ ମୁହଁରେ ବାନ୍ଧି ହଲାଇଲେ, ଏଇଟା ସେତେବେଳେ, ଏଇଟା କ'ଣ ପିଲାମାନେ? ସେତେବେଳେ ବେଲୁନ ଭିତରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ମାନେ ଚୂନ ପାଣି ସହିତ ମିଶି ରାସାୟନିକ ପ୍ରତିକ୍ରିୟା କଲା। ଏହି ପ୍ରତିକ୍ରିୟା ଫଳରେ ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗର ହୋଇଯିବ। ଏଥିରୁ ପ୍ରମାଣିତ ହେବ ଯେ ଇଷ୍ଟ ଦ୍ୱାରା କିଣ୍ୱନ ପ୍ରକ୍ରିୟାରେ ନିର୍ଗତ ଗ୍ୟାସ୍ଟି ହେଉଛି ଅଙ୍ଗାରକାମ୍ଳ। କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। ଜଣେ ଚାଷୀ ତାଙ୍କ କ୍ଷେତରେ ଗହମ ଚାଷ କରୁଥିଲେ। ସେ ଭଲ ଅମଳ ପାଇବା ପାଇଁ ସେ ମାଟିରେ ଯବକ୍ଷାରଜାନଯୁକ୍ତ ସାର ମିଶାଇଲେ। ପାଖ ପଡ଼ିଆରେ ଆଉ ଜଣେ ଚାଷୀ ବିରି ଫସଲ କରୁଥିଲେ, କିନ୍ତୁ ସେ ଫସଲ ପାଇବା ପାଇଁ ଯବକ୍ଷାରଜାନ ସାର ମିଶାଇବାକୁ ପସନ୍ଦ କଲେ ନାହିଁ। ଏହାର କାରଣ କ'ଣ ଗୁଡ଼ିକ ଭାବିପାରୁଛ କି? କାରଣ କ'ଣ ହେଇପାରେ ପିଲାମାନେ? ଆମେ ଜାଣିଛେ ଯେ ଡାଲି ଜାତୀୟ ଫସଲର ଗ୍ରନ୍ଥିରେ ରାଇଜୋବିୟମ୍ ବୀଜାଣୁ ବାସ କରନ୍ତି। ହେଲା, ସେ କ'ଣ କରନ୍ତି ନା ମୃତ୍ତିକାକୁ ଯବକ୍ଷାରଜାନ ଯୋଗାନ୍ତି। ଯେହେତୁ ପାଖ ପଡ଼ିଆରେ ଯେଉଁ ଚାଷୀ ଅଛନ୍ତି ସେ ବିରି ଫସଲ କରୁଛନ୍ତି, ବିରି ଏକ ଡାଲି ଜାତୀୟ ଫସଲ, ତେଣୁ ମୃତ୍ତିକାକୁ ରାଇଜୋବିୟମ୍ ବୀଜାଣୁ କ'ଣ କରୁଛି? ଯବକ୍ଷାରଜାନ ଦେଇ ଦେଉଛି। ଏଥିପାଇଁ ଆଉ କ'ଣର ଆବଶ୍ୟକତା ନାହିଁ? ଯବକ୍ଷାରଜାନ ଯୁକ୍ତ ସାରର ଆବଶ୍ୟକତା ନାହିଁ। କିନ୍ତୁ ଗହମ କଥା ବିଚାର କରାଯାଉ, ଗହମ ଡାଲି ଜାତୀୟ ଫସଲ ନୁହେଁ, ତେଣୁ ଗହମ ରାଇଜୋବିୟମ୍ ବୀଜାଣୁ ଏଠି ରହୁନି, ମୃତ୍ତିକାକୁ ଯବକ୍ଷାରଜାନ ଦେଇପାରୁନି, ତେଣୁ ଯବକ୍ଷାରଜାନ ଯୁକ୍ତ ସାରର ଆବଶ୍ୟକତା ରହିଛି ଗହମ ଯେଉଁ ବିଲରେ ଲାଗିଥିଲା ସେଠି। କିନ୍ତୁ ଯେଉଁଠି ବିରି ଫସଲ ହେଇଥିଲା ସେଠି ଆଉ ଯବକ୍ଷାରଜାନ ଯୁକ୍ତ ସାରର ଆବଶ୍ୟକତା ନାହିଁ। ତାହେଲେ ଉତ୍ତରଟା ଆମେ ଦେଖିବା। ଉତ୍ତରଟି ହେଉଛି ପିଲାମାନେ, ଗହମ ଗଛ ନିଜେ ମାଟିରୁ ପର୍ଯ୍ୟାପ୍ତ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ନେଇପାରେ ନାହିଁ, ତେଣୁ ଭଲ ଫସଲ ଅମଳ ପାଇଁ ଚାଷୀ ସାର ଦେଇଥିଲେ। କିନ୍ତୁ ବିରି ଗଛ ଏକ ଡାଲି ଜାତୀୟ ଫସଲ, ଏହାର ମୂଳରେ ରାଇଜୋବିୟମ୍ ବୀଜାଣୁ ଥାଏ। ଏହା ବାୟୁରୁ ନାଇଟ୍ରୋଜେନ୍ ଧରି ମାଟିକୁ ଯୋଗାଇଥାଏ। ସେଥିପାଇଁ ବିରି ଚାଷୀଙ୍କୁ ଅଲଗା ଯବକ୍ଷାରଜାନଯୁକ୍ତ ସାର ଦେବା ଦରକାର ପଡ଼େ ନାହିଁ। ଏହି କାରଣରୁ ସେ ସାର ମିଶାଇବାକୁ ପସନ୍ଦ କରିଲେ ନାହିଁ। ବୁଝିହେଲା ତ ପିଲାମାନେ? ଠିକ୍ ଅଛି, ଏବେ ଆଗକୁ ଯିବା। ଏବେ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ। ତନ୍ମୟୀ ନିଜ ବଗିଚାରେ ଦୁଇଟି ଗାତ କ ଆଉ ଖ ଖୋଳିଲା। ତନ୍ମୟୀ କ'ଣ କଲା? ତା ବଗିଚାରେ ଦୁଇଟା ଗାତ ଖୋଳିଲା, କ ଆଉ ଖ। ଗାତ କରେ ଫଳ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇ ପକାଇଲା। ଗାତ କରେ କ'ଣ କରିଛି? ଫଳ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇକି ପକାଇଛି। କିନ୍ତୁ ଗାତ ଖରେ କ'ଣ କଲା? ଫଳ ଆଉ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶାଇଲା ନାହିଁ। ତାପରେ ଉଭୟ ଗାତକୁ ମାଟିରେ ଘୋଡ଼େଇ ଦେଲା। 3 ସପ୍ତାହ ପରେ ପର୍ଯ୍ୟବେକ୍ଷଣ କଲା। ମାନେ 3 ସପ୍ତାହ କରିଦେଲା ପରେ ଘୋଡ଼େଇ ଦେଲା ଦୁଇଟା ପାତ୍ରକୁ, ଦୁଇଟା ଗାତକୁ। ଏବେ କ'ଣ କରୁଛି? 3 ସପ୍ତାହ ପରେ ପର୍ଯ୍ୟବେକ୍ଷଣ କରିବ। ସେ କ'ଣ ପରୀକ୍ଷା କରିବାକୁ ଚେଷ୍ଟା କରୁଛି? ଉତ୍ତର ଦେଖିବା ପିଲାମାନେ। ତନ୍ମୟୀ ଜୈବ ସାର ପ୍ରସ୍ତୁତି ପ୍ରକ୍ରିୟା ଉପରେ କାର୍ବନ ଏବଂ ଯବକ୍ଷାରଜାନର ସନ୍ତୁଳନ କିପରି ପ୍ରଭାବ ପକାଉଛି ତାହା ପରୀକ୍ଷା କରୁଛି। ମାନେ ସେ କ'ଣ କରୁଛି? ଜୈବ ସାର ପ୍ରସ୍ତୁତି ପ୍ରକ୍ରିୟାରେ କାର୍ବନ ଏବଂ ଯବକ୍ଷାରଜାନର ସନ୍ତୁଳନଟା କେମିତି ପ୍ରଭାବ ପକାଉଛି, ସେଇଟା ପରୀକ୍ଷା କରୁଛି। ଗାତ କର ପ୍ରଭାବ। ଗାତ କରେ କ'ଣ ରଖିଥିଲା ପିଲାମାନେ? ପନିପରିବା ଚୋପା ସହିତ ଶୁଖିଲା କ'ଣ ପତ୍ର। ଏଠି ପନିପରିବା ଚୋପା ଯବକ୍ଷାରଜାନ ସହିତ ଶୁଖିଲା ପତ୍ର କ'ଣ ମିଶିଗଲା? ଶୁଖିଲା ପତ୍ରଟା କ'ଣ? କାର୍ବନ ମିଶିକି ରହିଛି। ଏହି ସନ୍ତୁଳିତ ମିଶ୍ରଣ ଯୋଗୁଁ ଅଣୁଜୀବମାନେ ଶୀଘ୍ର ସକ୍ରିୟ ହେଉଛନ୍ତି ଏବଂ ଆବର୍ଜନା ଗୁଡ଼ିକୁ ଅଳ୍ପ ସମୟ ମଧ୍ୟରେ ଉନ୍ନତମାନର ଖତଟା, ଖାତ ନୁହେଁ ପିଲାମାନେ, ଉନ୍ନତମାନର ଖତରେ ପରିଣତ କରିଦେଉଛନ୍ତି। କେଉଁଟା? ଗାତ କରେ। ଯଦି ଆମେ କାର୍ବନ ସହିତ ଯବକ୍ଷାରଜାନ ରହୁଛି, ତାହେଲେ ଏହା ହେବ। ଗାତ ଖର ପ୍ରଭାବ କ'ଣ ହେଲା ନା, ଏଥିରେ କେବଳ ପନିପରିବା ଚୋପା ଥିବାରୁ କାର୍ବନର ଅଭାବ ଘଟିଲା। ଏଥିରେ ଶୁଖିଲା ପତ୍ର ନାହିଁ, ଶୁଖିଲା ପତ୍ର କାର୍ବନ ଅଛି। ଫଳରେ ଅପଘଟନ ପ୍ରକ୍ରିୟା ଧୀର ଆଉ ମନ୍ଥର ହେଲା। 3 ସପ୍ତାହ ପରେ ଏଥିରୁ ଭଲ ଖତ ମିଳିବା କଷ୍ଟକର। ତନ୍ମୟୀ ଏହି ପରୀକ୍ଷା ଦ୍ୱାରା କମ୍ପୋଷ୍ଟ ବା ଜୈବ ସାର ତିଆରି ହେବାର ପ୍ରକ୍ରିୟା ଉପରେ ଶୁଖିଲା ପତ୍ରର ଭୂମିକା କିପରି ଥାଏ, ତାହା ବୁଝିବାକୁ ଚେଷ୍ଟା କରୁଛନ୍ତି। ପିଲେ, ଏବେ ଦେଖିବା ନିମ୍ନଲିଖିତ ଅଣୁଜୀବମାନଙ୍କୁ ଚିହ୍ନଟ କରିବା। ମୁଁ ସବୁ ପ୍ରକାର ପରିବେଶରେ ଏବଂ ତୁମ ଅନ୍ତ୍ରନଳୀ ଭିତରେ ରହେ। ଏଇଟା କିଏ ପିଲାମାନେ? ନା ବୀଜାଣୁ। କିଏ? ବୀଜାଣୁ। ସେମିତି ମୁଁ ରୁଟି ଓ ପିଠାକୁ ଫୁଲାଇ ଦିଏ ଏବଂ ନରମ କରେ। ଇଏ କିଏ ପିଲାମାନେ? ଇଷ୍ଟ। ଏ ହେଉଛି ଇଷ୍ଟ। ପୁଣି ଦେଖିବା, ମୁଁ ଡାଲି ଜାତୀୟ ଫସଲର ଚେରରେ ରୁହେ ଏବଂ ସେମାନଙ୍କର ବୃଦ୍ଧି ପାଇଁ ପୋଷକ ଯୋଗାଇ ଦିଏ। ତାହେଲେ ସେ କିଏ ପିଲାମାନେ? ନା ରାଇଜୋବିୟମ୍ ବୀଜାଣୁ। କିଏ? ତା ନାଁ କ'ଣ? ରାଇଜୋବିୟମ୍ ବୀଜାଣୁ। ଡାଲି ଜାତୀୟ ଉଦ୍ଭିଦର ଚେରରେ ରହେ। ତା ନାଁ ହେଉଛି ରାଇଜୋବିୟମ୍ ବୀଜାଣୁ। ଠିକ୍ ଅଛି ପିଲାମାନେ, ଏଇଟା କ'ଣ? ରାଇଜୋବିୟମ୍ ବୀଜାଣୁ ଡାଲି ଜାତୀୟ ଉଦ୍ଭିଦର ମୂଳରେ ରୁହେ। ବର୍ତ୍ତମାନ ଦେଖିବା ପିଲାମାନେ ପ୍ରଶ୍ନ, ଅଣୁଜୀବମାନଙ୍କୁ ସେମାନଙ୍କର ବୃଦ୍ଧି ପାଇଁ ସର୍ବୋତ୍ତମ ତାପମାତ୍ରା, ବାୟୁ ଏବଂ ଆର୍ଦ୍ରତା ଆବଶ୍ୟକ ବୋଲି ଜାଣିବା ପାଇଁ ଏକ ପରୀକ୍ଷା ପ୍ରସ୍ତୁତ କର। ଗୋଟେ ପରୀକ୍ଷା କରିବା, ହେଲା। ପରୀକ୍ଷାଟାକୁ ଆମେ ପିଲାମାନେ ଏମିତି କରିବା ଯେ ତିନୋଟି ପାଉଁରୁଟି ଖଣ୍ଡକୁ ନେଇ ବିଭିନ୍ନ ପରିବେଶରେ ରଖିବା, ଦେଖିବା କି ପରିବର୍ତ୍ତନ ହେଉଛି। ପାତ୍ର କରେ ଭିଜା ପାଉଁରୁଟି ରଖି ଖୋଲା ଅବସ୍ଥାରେ ସାଧାରଣ ତାପମାତ୍ରାରେ ରଖାଯାଉ। ହେଲା, ଗୋଟେ ଟିକେ ଅଳ୍ପ ଭିଜି ଯାଇଥିବା ପାଉଁରୁଟିକୁ ଖୋଲାରେ ସାଧାରଣ ତାପମାତ୍ରାରେ ରଖିବା। ସେମିତି ପାତ୍ର ଖରେ ଭିଜା ପାଉଁରୁଟି ରଖି ୟାକୁ ଭଲ ଭାବରେ ବନ୍ଦ କରିକି ରଖିବା। ହେଲା, ଖୋଲା ପାଉଁରୁଟିକୁ ରଖିବା, ଭିଜା ନ ହଉ, ଖୋଲା ପାଉଁରୁଟିକୁ ରଖିବା। ତାକୁ କ'ଣ କରିବା ନା ଭଲ ଭାବରେ ବନ୍ଦ କରି ରଖିବା, ଯେମିତି ତା ଭିତରେ ବାୟୁ ପ୍ରବେଶ କରିପାରିବ ନାହିଁ। ପାତ୍ର ଗରେ ମାନେ ପାଉଁରୁଟି, ଭିଜା ପାଉଁରୁଟି ନାହିଁ, ପାଉଁରୁଟି ରଖି ଫ୍ରିଜରେ ରଖିଦେବା। ପାଉଁରୁଟି କେଉଁଠି ରଖିବା? ଫ୍ରିଜରେ ରଖିବା। କେଉଁଠି ନା ଥଣ୍ଡା ତାପମାତ୍ରାରେ। ପର୍ଯ୍ୟବେକ୍ଷଣ କରିବା 3ରୁ 4 ଦିନ ପରେ କ'ଣ ଲକ୍ଷ୍ୟ କରୁଛେ? କ'ଣ ହେଇଥିବ ପିଲାମାନେ? ଅଧିକ ଫିମ୍ପି ମାରିଯାଇଥିବ। କେଉଁଥିରେ? ପାତ୍ର କରେ ଅଧିକ ଫିମ୍ପି ମାରିଯାଇଥିବ। କାହିଁକି ଅଧିକ ଫିମ୍ପି ମାରିଥିବ? କାରଣ ବାୟୁ, ଆର୍ଦ୍ରତା ଆଉ ଉପଯୁକ୍ତ ତାପମାତ୍ରା ତାକୁ ମିଳିଛି। ହେଲା, କିନ୍ତୁ ପାତ୍ର ଖରେ କ'ଣ ଦେଖିବା ନା ଏଇ ଫିମ୍ପିର ପରିମାଣଟା କମ୍ ବା ନାହିଁ, କାରଣ ଏଥିରେ ବାୟୁ ନାହିଁ, ତେଣୁ ଅଣୁଜୀବ ବଢ଼ିପାରି ନାହାନ୍ତି। ଏଥିରେ ଅଣୁଜୀବର ବୃଦ୍ଧିଟା କମ୍। ସେମିତି ପାତ୍ର ଗରେ କ'ଣ ହେଇଛି? ପାତ୍ର ଗରେ ବି କମ୍ ବୃଦ୍ଧି ହେଇଛି, କାରଣ ଥଣ୍ଡା ତାପମାତ୍ରାରେ ବୃଦ୍ଧିଟା ଧୀର ହୁଏ। ଆମେ ଜାଣିଛେ, ପଢ଼ିଛେ ପିଲାମାନେ, ଉଷ୍ମ ତାପମାତ୍ରାରେ ଅଣୁଜୀବମାନେ ଶୀଘ୍ର ବଢ଼ନ୍ତି। ତେଣୁ ଏଇ ନିଷ୍କର୍ଷରେ ଆମେ ପହଞ୍ଚିଲେ, ଏଇଆ ଜାଣିଲେ ଯେ ଅଣୁଜୀବମାନଙ୍କର ବୃଦ୍ଧି ପାଇଁ ଉପଯୁକ୍ତ ତାପମାତ୍ରା, ବାୟୁ ଓ ଆର୍ଦ୍ରତା ଆବଶ୍ୟକ। ଠିକ୍ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦୀପକ ଲକ୍ଷ୍ୟ କଲା ଯେ ଯେତେବେଳେ ଦହି ଗୋଟିଏ ଦିନ ପାଇଁ ସେହିପରି ଭାବରେ ରଖିଦିଆଯାଏ, ତାହା ଅଧିକ ଖଟା ହେଇଯାଏ। ଏହି ପର୍ଯ୍ୟବେକ୍ଷଣର ଦୁଇଟି ସମ୍ଭାବ୍ୟ ବ୍ୟାଖ୍ୟା କ'ଣ ହେଇପାରେ? ଦହି ଯଦି ଗୋଟେ ଦିନ ଅଧିକ ରଖିଦେଉଛେ, ତାହେଲେ ସେ ଆଉ ଅଧିକ ଖଟା ହେଇଯାଉଛି, ତା'ର କାରଣ କ'ଣ ହେଲା? ଉତ୍ତରଟି ଦେଖିବା ପିଲାମାନେ। ଦହି ଅଧିକ ଖଟା ହେବାର ମୁଖ୍ୟ କାରଣ ହେଉଛି ଏଥିରେ ଥିବା ଲାକ୍ଟୋବାସିଲସ୍ ବୀଜାଣୁମାନଙ୍କର ବୃଦ୍ଧି। କାର୍ଯ୍ୟକାରିତା: ଯଦି ଦହିକୁ ଅଧିକ ସମୟ ଧରି ବାହାରେ ରଖାଯାଏ, ତେବେ ଏହି ବ୍ୟାକ୍ଟେରିଆମାନେ କ୍ଷୀରରେ ଥିବା ଶର୍କରାକୁ ଅଧିକ ପରିମାଣରେ ଲାକ୍ଟିକ୍ ଏସିଡ଼ରେ ପରିଣତ କରିବେ, ଯେଉଁଥିପାଇଁ ଦହିର ସ୍ୱାଦ ଖଟା ହେଇଯାଏ। ତା ଛଡ଼ା ବାହାରର ଉଷୁମ ତାପମାତ୍ରା ମଧ୍ୟ ଅଣୁଜୀବମାନଙ୍କର ବଂଶବୃଦ୍ଧି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ।
ଫଳରେ ଅଧିକ ସଂଖ୍ୟକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ଦହିକୁ ଖୁବ୍ ଶୀଘ୍ର ଅଧିକ ଖଟା କରିଦେବେ। ଏବେ ଦେଖିବା 9 ନମ୍ବର ପ୍ରଶ୍ନଟି ରହିଛି। ଚିତ୍ର 2.15 ପରୀକ୍ଷଣ ବ୍ୟବସ୍ଥାକୁ ଲକ୍ଷ୍ୟ କରିବା। ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଦେଖ, ଫ୍ଲାସ୍କ ଖ କ ନମ୍ବର ଫ୍ଲାସ୍କରେ କ'ଣ ଅଛି? ଚିନିର ଉଷ୍ମ ଦ୍ରବଣ ସାଙ୍ଗରେ ଇଷ୍ଟ ମିଶିଛି, ଆଉ ତା ସାଙ୍ଗରେ କ'ଣ ଅଛି? ଫ୍ଲାସ୍କ ଖରେ ଚୂନ ପାଣି। ହେଲା, ଫ୍ଲାସ୍କ ଖରେ କ'ଣ ରହିଛି? ଚୂନ ପାଣି ରହିଛି। ତାହେଲେ କ ନମ୍ବର ପ୍ରଶ୍ନଟାକୁ ଦେଖିବା। ଫ୍ଲାସ୍କ କରେ ଥିବା ଚିନି ଦ୍ରବଣରେ କ'ଣ ଦେଖୁଛ? କ ନମ୍ବର ପ୍ରଶ୍ନ ଉତ୍ତରଟା ହେବ ତାର ଉତ୍ତରଟା ହେଉଛି, ଫ୍ଲାସ୍କ କରେ ଥିବା ଉଷ୍ମ ଚିନି ଦ୍ରବଣ ଓ ଇଷ୍ଟ ଯୋଗୁଁ କିଣ୍ୱନ ପ୍ରକ୍ରିୟା ସଂଗଠିତ ହୋଇ ସୁରାସାର ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବ। ଚିନି ଦ୍ରବଣ ଅଛି, ତା ସହିତ ଇଷ୍ଟ ଅଛି, ତେଣୁ କେଉଁ ଗ୍ୟାସ୍ ନିର୍ଗତ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବ। 2 ନମ୍ବର ପ୍ରଶ୍ନକୁ ଦେଖିବା। 4 ଘଣ୍ଟା ପରେ ତୁମେ ପରୀକ୍ଷା ନଳୀ ଖରେ କ'ଣ ଦେଖିବ? ଏହା କାହିଁକି ଘଟିଲା ବୋଲି ତୁମେ ଭାବୁଛ? ଏ ଯେଉଁ ଚୂନ ପାଣି ରହିଛି, ଏ ଖ ପରୀକ୍ଷା ନଳୀରେ ଆମେ କ'ଣ ପାଇବା 4 ଘଣ୍ଟା ପରେ? ଉତ୍ତର ଆମେ ଦେଖିବା, 4 ଘଣ୍ଟା ପରେ ପରୀକ୍ଷା ନଳୀରେ ଥିବା ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗର ହୋଇଯିବ। ଚୂନ ପାଣି ରଙ୍ଗଟା କ'ଣ ହେଇଯିବ? ଦୁଧିଆ। କାରଣ ଫ୍ଲାସ୍କ କରେ ଥିବା ଇଷ୍ଟ ଚିନିକୁ ଖାଦ୍ୟ ରୂପେ ଗ୍ରହଣ କରି ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରେ। କଥା ଆମେ ଆଗରୁ ପ୍ରଥମ ପ୍ରଶ୍ନରେ ଜାଣିଛେ। ଏହି ଗ୍ୟାସ୍ ନଳୀ ଦେଇ ପରୀକ୍ଷା ନଳୀ ଖକୁ ଯାଏ। ଗ୍ୟାସ୍ ଦେଇକି କେଉଁଠିକି ଯିବ? ପରୀକ୍ଷା ନଳୀ ଖକୁ ଗଲା ଏବଂ ଚୂନ ପାଣି ସହ ରାସାୟନିକ ପ୍ରତିକ୍ରିୟା କରି ତାକୁ ଦୁଧିଆ ରଙ୍ଗର କରିଦେବ। 3 ନମ୍ବର ପ୍ରଶ୍ନକୁ ଦେଖିବା। ଫ୍ଲାସ୍କ କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ ତେବେ କ'ଣ ହେବ? କ'ଣ ଲେଖିବା? ଫ୍ଲାସ୍କ କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ, ଯଦି ଇଷ୍ଟ ନ ମିଶାଯିବ ତାହେଲେ କ'ଣ ହେବ? ଏହାର ଉତ୍ତର ହେବ, ଫ୍ଲାସ୍କ କରେ ଯଦି ଇଷ୍ଟ ମିଶାଯିବ ନାହିଁ ତେବେ କୌଣସି କିଣ୍ୱନ ପ୍ରକ୍ରିୟା ଘଟିବନି। ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବ ନାହିଁ ଏବଂ ପରୀକ୍ଷା ନଳୀ ଖରେ ଥିବା ଚୂନ ପାଣିର ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ପିଲାମାନେ, ଏଇଠି ଆମେ ଏହି ପାଠଟିର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଏହି ପାଠଟି ଆମର ଶେଷ ହେଇଛି। ଅଭ୍ୟାସ କାର୍ଯ୍ୟ ଆମେ କରିଦେଲେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ରହୁଛି, ଧନ୍ୟବାଦ।